ପରମେଶ୍ୱରଙ୍କର ଅପାର କରୁଣାରୁ ଆପଣ ସମସ୍ତେ ନିଶ୍ଚୟ ବହୁତ ଖୁସିରେ ଥିବେ। କିଛିଟା ମନର କଥା, କିଛିଟା ବିବେକର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରୟାସରତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ହେଉଛି ନ୍ୟାସନାଲ୍ ନ୍ୟୁ ଫ୍ରେଣ୍ଡସ୍ ଡେ। ହଁ ବନ୍ଧୁମାନେ, ଆଜି ଏମିତି ଗୋଟେ ଦିନ ଯେଉଁଦିନ କି ଆମେ ଜାତୀୟ ସ୍ତରରେ ନୂଆ ନୂଆ ବନ୍ଧୁ କରିବା ପାଇଁ ସୁଯୋଗ ପାଉଛୁ। ତେବେ ବନ୍ଧୁ ବାନ୍ଧିବା ଆଗରୁ କି କାହାକୁ ନିଜ ଫ୍ରେଣ୍ଡ କି କାହାକୁ ନିଜ ବନ୍ଧୁ ବୋଲି ସ୍ୱୀକୃତି ଦେବା ଆଗରୁ ଆଜିର ମଧୁପଦୀ ନିଶ୍ଚୟ ମନେ ପକାଇ ଦିଅନ୍ତୁ। ତେବେ ଆସନ୍ତୁ ଶୁଣିନେବା ଆଜିର ମୋ ମଧୁପଦୀ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି। ପିଠି ପଛରେ ଯେ ଛୁରିକା ଭୁଷେ ତାକୁ ଦେବନି ସୁଯୋଗ, ପିଠି ପଛ ପଟେ ଛୁରିକା ଯେ ଭୁଷେ ତାକୁ ଦେବନି ସୁଯୋଗ, ସେହି ସୁଯୋଗଟି ଅସ୍ତ୍ର ସାଜିଲେ ତାହାତେ ଜୀବନ ଯିବ ମଧୁରେ, ତାହାତେ ଜୀବନ ଯିବ। ବୁଝିପାରିଥିବେ ନିଶ୍ଚୟ। କିଛିଟା ଲୋକ ଅଛନ୍ତି ଯେଉଁମାନେ କି ବନ୍ଧୁ ପରି ମୁଖା ପିନ୍ଧିଥାନ୍ତି, ସେମାନେ ପିଠି ପଛରେ ଛୁରିକା ଭୁଷନ୍ତି। ଆପଣ ଯଦି ଲକ୍ଷ୍ୟ କରନ୍ତି ଯେ ଆପଣଙ୍କ ପିଠି ପଛରେ କେହି ଆପଣଙ୍କର ଅହିତ କରୁଛନ୍ତି, ଆପଣଙ୍କ ଅନିଷ୍ଟ ସାଧନ କରୁଛନ୍ତି, ତେବେ ତାକୁ କେବେ ମଧ୍ୟ ସୁଯୋଗ ଦେବେ ନାହିଁ। ନୂଆ ବନ୍ଧୁ କରିବା ଆଗରୁ ନିଜର ପୁରୁଣା ବନ୍ଧୁ କିଏ ସେ କଥା ନିଶ୍ଚୟ ଜାଣି ନିଅନ୍ତୁ, ନିଜ ଶତ୍ରୁ କିଏ ସେ କଥା ଜାଣି ନିଅନ୍ତୁ। କୌଣସି ବି ବନ୍ଧୁ, ମୁଁ ଆଗରୁ ମଧ୍ୟ ଅନେକ ଥର କହିଛି ଯେ କୌଣସି ବନ୍ଧୁ ଯଦି ମୁହଁ ଉପରେ ଆପଣଙ୍କ ଦୋଷ ଦୁର୍ବଳତା ବାଛି ଦେଉଛନ୍ତି, ତାଙ୍କୁ ନିଜ ଶତ୍ରୁ କେବେ ବି ଭାବିବେ ନାହିଁ, କାରଣ ସିଏ ଆପଣଙ୍କ ନିହାତି ନିଜ ଲୋକ, ଯିଏକି ଆପଣଙ୍କୁ ସୁଧରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯିଏ ଆପଣଙ୍କ ପିଠି ପଛରେ ଆପଣଙ୍କର ଗଲତ କରି ଆପଣଙ୍କ ଛୁରା ଭୁସିଲା ପରି କାମ କରୁଛନ୍ତି, ତାକୁ କେବେ ଦ୍ୱିତୀୟ ଥର ସୁଯୋଗ ଦେବେନି। କାହିଁ କହିଲେ ଯଦି ତାଙ୍କୁ ଚାନ୍ସ ଦିଆଯାଏ, ତେବେ ସେଇ ସୁଯୋଗଟି, ସେଇ ଯେଉଁ ଚାନ୍ସ ଆପଣ ଦେବେ, ସେଇଟା ତାଙ୍କର ଅସ୍ତ୍ର ହେଇଯିବ, ଆଉ ସେଇ ୱେପନ୍ ହିଁ ଆପଣଙ୍କ ଜୀବନଟା ନିଶ୍ଚୟ ନେଇଯିବ। ତେବେ ଏ କଥାଟାକୁ ନିଶ୍ଚୟ ମନେ ରଖିବେ ବନ୍ଧୁମାନେ, ଯଦି ବି ଯେତେ ନୂଆ ସାଙ୍ଗ କରୁଛନ୍ତି କରନ୍ତୁ, କିନ୍ତୁ ସେମାନଙ୍କୁ କଲା ଆଗରୁ ଥରୁଟିଏ ପରଖି ନିଅନ୍ତୁ ଯେ ସେମାନେ କେତେ ଭରସାର ଯୋଗ୍ୟ। ବେଳେବେଳେ ଏମିତି ମଧ୍ୟ ହୋଇଥାଏ ଯେ ଆମେ ବାଟରେ ଘାଟରେ କି କଲେଜରେ, ସ୍କୁଲରେ, ଅଫିସରେ କିମ୍ବା ସାହି ପଡ଼ିଶାରେ ଯାହାକୁ ଦେଖୁ ଭାବିନେଉ ଯେ ସେଇ ନିଶ୍ଚୟ ଆମ ସାଙ୍ଗ ହୋଇଥାଇପାରନ୍ତି, କିନ୍ତୁ ସେ ନିଜ ବନ୍ଧୁ କି ନୁହଁ, ବନ୍ଧୁ ହେବା ଯୋଗ୍ୟ କି ନୁହଁ, ଏହା ପରୀକ୍ଷା କରିବା ପାଇଁ ଆପଣ ତାଙ୍କୁ ଗୋଟିଏ ଗୋଟିଏ ସୁଯୋଗ ଦିଅନ୍ତୁ। ଗୋଟିଏ ଗୋଟିଏ ଏମିତିଆ ସୁଯୋଗ ଯେଉଁଥିରେ କି ସେମାନେ ବି ଚାନ୍ସ ପାଇବେ ଆପଣଙ୍କଠୁ କିଛି ଫାଇଦା ନେବା ପାଇଁ। ଆପଣ ଲକ୍ଷ୍ୟ କରନ୍ତୁ, ଯଦି ସେଇ ବନ୍ଧୁ ଜଣକ ଆପଣଙ୍କର ପ୍ରକୃତରେ ଫାଇଦା ଉଠାଉଛନ୍ତି କିମ୍ବା ଆପଣଙ୍କ ପିଠି ପଛରେ ଯଦି ସେ କିଛି କାମ କରୁଛନ୍ତି ଯାହା ଆପଣଙ୍କୁ ପରେ ନୁକସାନ ଦେଉଛି କି ଆପଣଙ୍କୁ କିଛି କ୍ଷତି ପହଞ୍ଚାଉଛି କି କିଛି ଅସୁବିଧାରେ ପକାଉଛି, ତେବେ ସେଇ ମୁହୂର୍ତ୍ତରେ ସେଇ ସାଙ୍ଗଙ୍କ ଠାରୁ ନିଜକୁ ନିଜେ ଦୂରେଇ ନିଅନ୍ତୁ। ସେମିତି ନହେଲେ, ଯେମିତି ମୁଁ ଟିକେ ଆଗରୁ କହିଲି ଯେ ସେଇ ଯଦି ତାଙ୍କୁ ପୁଣି ଥରେ ସୁଯୋଗ ଦେବେ, ତେବେ ସେଇ ସୁଯୋଗଟି ହିଁ ତାଙ୍କର ଅସ୍ତ୍ର ହେବ, ଆଉ ସେଇ ଅସ୍ତ୍ରରେ ଆପଣଙ୍କର ଜୀବନଟା ନିଶ୍ଚୟ ଯିବ। ହୁଏତ ଆପଣ ଜୀବନରୁ ମରି ନ ପାରନ୍ତି, କିନ୍ତୁ ଏମିତି ଛଟପଟ ହେବେ ଯେ ଆପଣଙ୍କ ନିଜ ଜୀବନ ହିଁ ଦିଗଦାର ଲାଗିବ। ତେବେ ନିଜକୁ ନିଜେ ବଞ୍ଚାନ୍ତୁ, ନିଜ ବନ୍ଧୁଙ୍କୁ ଚିହ୍ନନ୍ତୁ ଆଉ ନୂତନ ବନ୍ଧୁ କରନ୍ତୁ। ନିଶ୍ଚୟ ଭାବେ ନୂତନ ବନ୍ଧୁ କରନ୍ତୁ। ହଁ, ଯଦି ସ୍ୱଳ୍ପ ସମୟ ପାଇଁ କରୁଛନ୍ତି, ହାଏ ବାଏ ହ୍ୟାଲୋ ଏଇସବୁ ଯଦି ବନ୍ଧୁ କରୁଛନ୍ତି ତେବେ ତ ଠିକ୍ ଅଛି କିଛି ସମୟ ପାଇଁ, କିନ୍ତୁ ଯଦି ଆପଣ ତାଙ୍କୁ ବନ୍ଧୁ କରୁଛନ୍ତି, ଏମିତିଆ ବନ୍ଧୁ ଯାହା ସହିତ କି ଆପଣ ସୁଖ ଦୁଃଖ ସେୟାର କରିପାରିବେ, କିଛି ଭଲ ମନ୍ଦ ସେୟାର କରିପାରିବେ, କିଛିଟା ସମୟ ବିତେଇ ପାରିବେ, ତେବେ ନିଶ୍ଚୟ ତାଙ୍କୁ ଥରୁଟିଏ ପରଖି ନିଅନ୍ତୁ। ପରଖି ନେବା ପରେ କହନ୍ତୁ ଯେ ସିଏ ଆପଣଙ୍କର ବନ୍ଧୁ, ଆଉ ତାପରେ ତାଙ୍କ ସହିତ ବହୁତ ଖୁସିରେ ରୁହନ୍ତୁ। ନିଜ ବନ୍ଧୁମାନଙ୍କୁ ଚିହ୍ନନ୍ତୁ, ନିଜର କିଏ ଆପଣାର କିଏ ପରର ତାକୁ ବି ଚିହ୍ନନ୍ତୁ, ଆଉ ସବୁବେଳେ ସତର୍କ ରୁହନ୍ତୁ। ଏହି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ବିଦାୟ ନେଉଛି।